ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ଦୁଇଦିନିଆ ଦିଲ୍ଲୀ ଏନ୍ସିଆର୍ ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ଏହି ଅଭିଯାନରେ ରାଜ୍ୟକୁ ମୋଟ ୬୬,୩୯୨ କୋଟିର ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହାଦ୍ୱାରା ୫୪,୧୩୫ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ସଫଳ ଓଡ଼ିଶା ଫୁଡ୍ ପ୍ରୋ 2026 ପରେ ଆୟୋଜିତ ଏହି ଶିଳ୍ପ ଅଭିଯାନରେ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକାଧିକ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏହା ସହିତ ଇଞ୍ଜିନିୟରିଂ, ବୟନ, ପୋଷାକ, ଆଲୁମିନିୟମ, ଆନୁଷଙ୍ଗିକ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପକୁ ନେଇ ସେକ୍ଟର ଭିତ୍ତିକ ରାଉଣ୍ଡ ଟେବୁଲ ଆଲୋଚନା କରାଯାଇଛି। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନୋଏଡାସ୍ଥିତ ହାଇରନ୍ ଉତ୍ପାଦନ କାରଖାନା ପରିଦର୍ଶନ କରି କମ୍ପାନୀର ବରିଷ୍ଠ ଅଧିକାରୀ, ପ୍ରାଯୁକ୍ତିକ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। Electronics, consumer durable, supply chain ଏବଂ ଆନୁଷଙ୍ଗିକ ଶିଳ୍ପରେ ଓଡ଼ିଶାରେ ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଓଡ଼ିଶାକୁ ଆସିବ ୬୬ହଜାର କୋଟିର ନିବେଶ। ଦିଲ୍ଲୀ ଏନ୍ସିଆର୍ରେ ଦୁଇଦିନିଆ ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ସେପରି ୧,୬୮୯ କୋଟିର ନିବେଶ ଆଗ୍ରହ, ଯାହା ରାଜ୍ୟରେ ୮,୦୬୪ଟି ନିଯୁକ୍ତି ସୃଷ୍ଟି କରିପାରେ। ଓଡ଼ିଶା ଶିଳ୍ପ ବିକାଶ ପାଇଁ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟରେ ନିବେଶ, ନିଯୁକ୍ତି, ସ୍ଥାନୀୟ ଭ୍ୟାଲ୍ୟୁ ଚେନ୍, ତା ସହିତ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ଲକ୍ଷ୍ୟ ରହୁଛି। ଓଡ଼ିଶାକୁ ଶିଳ୍ପ ନିବେଶର ପ୍ରମୁଖ କେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଆମେ ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ଦୁଇଦିନିଆ ଦିଲ୍ଲୀ ଏନ୍ସିଆର୍ ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ଏହି ଅଭିଯାନରେ ରାଜ୍ୟକୁ ମୋଟ ୬୬,୩୯୨ କୋଟିର ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହାଦ୍ୱାରା ୫୪,୧୩୫ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ସଫଳ ଓଡ଼ିଶା ଫୁଡ୍ ପ୍ରୋ 2026 ପରେ ଆୟୋଜିତ ଏହି ଶିଳ୍ପ ଅଭିଯାନରେ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକାଧିକ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏହା ସହିତ ଇଞ୍ଜିନିୟରିଂ, ବୟନ, ପୋଷାକ, ଆଲୁମିନିୟମ, ଆନୁଷଙ୍ଗିକ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପକୁ ନେଇ ସେକ୍ଟର ଭିତ୍ତିକ ରାଉଣ୍ଡ ଟେବୁଲ ଆଲୋଚନା କରାଯାଇଛି। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନୋଏଡାସ୍ଥିତ ହାଇରନ୍ ଉତ୍ପାଦନ କାରଖାନା ପରିଦର୍ଶନ କରି କମ୍ପାନୀର ବରିଷ୍ଠ ଅଧିକାରୀ, ପ୍ରାଯୁକ୍ତିକ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। Electronics, consumer durable, supply chain ଏବଂ ଆନୁଷଙ୍ଗିକ ଶିଳ୍ପରେ ଓଡ଼ିଶାରେ ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଓଡ଼ିଶାକୁ ଆସିବ ୬୬ହଜାର କୋଟିର ନିବେଶ। ଦିଲ୍ଲୀ ଏନ୍ସିଆର୍ରେ ଦୁଇଦିନିଆ ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ସେପରି ୧,୬୮୯ କୋଟିର ନିବେଶ ଆଗ୍ରହ, ଯାହା ରାଜ୍ୟରେ ୮,୦୬୪ଟି ନିଯୁକ୍ତି ସୃଷ୍ଟି କରିପାରେ। ଓଡ଼ିଶା ଶିଳ୍ପ ବିକାଶ ପାଇଁ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟରେ ନିବେଶ, ନିଯୁକ୍ତି, ସ୍ଥାନୀୟ ଭ୍ୟାଲ୍ୟୁ ଚେନ୍, ତା ସହିତ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ଲକ୍ଷ୍ୟ ରହୁଛି। ଓଡ଼ିଶାକୁ ଶିଳ୍ପ ନିବେଶର ପ୍ରମୁଖ କେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଆମେ ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।